ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2A ଆଲୋଚନା କରିବା, ଦ୍ବିଘାତ ସମୀକରଣର ସମାଧାନ। ପ୍ରଥମ ପ୍ରଶ୍ନ ଅଛି ଯେ ଯଦି ତ୍ରୁଟି ଅଛି ତାହେଲେ ତାକୁ ସଂଶୋଧନ କରିବା ଏବଂ ସଂଶୋଧନ କରି ଲେଖିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଅଛି x square minus 4x plus 4 equal to 0। ବାସ୍ତବ ହେବ ମୂଳଦ୍ୱୟ ଆଉ ଭିନ୍ନ ହେବ। ବାସ୍ତବ ଭିନ୍ନ ପାଇଁ ଡି ଗ୍ରେଟର ଦେନ୍ 0 ହେବା ଆବଶ୍ୟକ, ଏଇଟା ଆବଶ୍ୟକ ବାସ୍ତବ ଆଉ ଭିନ୍ନ ପାଇଁ। ତାହେଲେ ବର୍ତ୍ତମାନ ଆମେ ଡି ର ମୂଲ୍ୟ ଲେଖିବା। ଡି 1 number I, d equal to b square minus 4ac equal to 0। ତାହେଲେ ବି ର ମୂଲ୍ୟ ବସେଇବା, ମାଇନସ୍ 4 ର ସ୍କୋୟାର ମାଇନସ୍ 4 ଏ ହେଲା 1, ସି ହେଲା 4 ଇକ୍ୱାଲ୍ ଟୁ 4 ମାଇନସ୍ 4 ସ୍କୋୟାର ହେଲା 16, ମାଇନସ୍ 4 ଚଉ ହେଲା 16, 16ରୁ 16 ଗଲା 0। ଏଠି ହେଇଗଲା କ'ଣ ଇକ୍ୱାଲ୍ ଟୁ 0। ଯଦି equal to d equal to 0 ହୁଏ ତାହେଲେ ମୂଳଦ୍ୱୟ ହେବ କ'ଣ ନା ବାସ୍ତବ ହେବ। ବାସ୍ତବ ସମାନ ଅର୍ଥ ହେଉଛି ଅଭିନ୍ନ, ସମାନ ବା ଅଭିନ୍ନ, ସେମାନେ ମୂଳ ଦୁଇଟା ଭିନ୍ନ ନୁହନ୍ତି। ଏଠି କିନ୍ତୁ ଦେଇଛି ଭିନ୍ନ, ତେଣୁ ଆମେ ଏଇଟାକୁ ଭିନ୍ନଟାକୁ କାଟି ଦେଇକି ଏଇଠି ଆମେ ଲେଖିବା କ'ଣ ଅଭିନ୍ନ ହେଲା। ସେକେଣ୍ଡ ପ୍ରଶ୍ନ, ପ୍ରଭେଦକ 2 ହବ। ଯଦି ଏଇଟା ଭୁଲ ଅଛି ତାହେଲେ ଆମେ ତାକୁ ସଂଶୋଧନ କରିବା। ପ୍ରଭେଦକ ଅର୍ଥ ହେଉଛି ଡି, ଡି ଇକ୍ୱାଲ୍ ଟୁ 2 ବୋଲି କହୁଛି। ବର୍ତ୍ତମାନ ଆମେ ଦେଖିବା ଡି ର ମୂଲ୍ୟ ବାହାର କରିବା। B square minus 4ac equal to b ହେଲା ମାଇନସ୍ 5 ର ସ୍କୋୟାର ମାଇନସ୍ 4, ଏ ହେଲା 1, ସି ହେଲା 6, ମାଇନସ୍ 5ର ସ୍କୋୟାର ହେଲା 25, ମାଇନସ୍ 6 ଚଉ 24, ତାହେଲେ ଇକ୍ୱାଲ୍ ଟୁ ହେଲା 1। କିନ୍ତୁ ସିଏ ଦେଇଛି ପ୍ରଭେଦକ 2, ଏଇ 2ଟାକୁ କାଟିଦେବା, କାଟିଦେଇକି ୟା ଜାଗାରେ ଲେଖିବା ହେଉଛି କେତେ 1, ପ୍ରଭେଦକ ହେଲା 1। ସଂଶୋଧନ କଲେ, ସଂଶୋଧନ କରିକି ଆମେ ସେଟାକୁ ଲେଖିଲେ। ନମ୍ବର 3, third bit, ax square plus bx minus c equal to 0। ସମଷ୍ଟି ମୂଳଦ୍ୱୟର ସମଷ୍ଟି ହେବ ସି ବାଇ ଏ। ସମଷ୍ଟି ହେଉଛି alpha plus beta equal to ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ। ତାହେଲେ ବର୍ତ୍ତମାନ ସିଏ କହୁଛି ବି ଜାଗାରେ କେତେ ଲେଖିବା, ମାଇନସ୍ ବି ବାଇ ଏ ଜାଗାରେ ଏ ଲେଖିବା, ତାହେଲେ ଏତିକି ହେବ। କିନ୍ତୁ ସିଏ ଦେଇଛି ସି ବାଇ ଏ, ଏ ସି ବାଇ ଏଟା ଭୁଲ, ଏଠି ଆମେ ଲେଖିବା ମାଇନସ୍ ବି ବାଇ ଏ, ସଂଶୋଧନ କଲେ। ଫୋର୍ଥ ପ୍ରଶ୍ନ ଅଛି x square plus b x plus c equal to 0, ଗୁଣଫଳ ହେବ ବି ବାଇ ଏ। ଆମେ ଜାଣିଛନ୍ତି alpha into beta equal to c by a। ବର୍ତ୍ତମାନ ସି ଜାଗାରେ କାହାକୁ ବସେଇବା, ସି ବସେଇବା, ସି ରହିଲା, ଆଉ ଏ ଜାଗାରେ ତ ଏ ରହିବ, ତାହେଲେ ଏଇଟା ସି ବାଇ ଏ ହେବ। ତେଣୁ ବି ବାଇ ଏଟା କ୍ୟାନସଲ୍ ହେଇକି ହେବ କ'ଣ ନା ସି ବାଇ ଏ। ଆଚ୍ଛା, ପଞ୍ଚମ ପ୍ରଶ୍ନ ଅଛି ଭି 1 ଆଉ ମାଇନସ୍ 1 ମୂଳଦ୍ୱୟ, ଗୋଟେ ଆଲଫା ଗୋଟେ ବିଟା ଥିବା ସମୀକରଣଟା x square plus 1 equal to 0 ହେବ ବୋଲି ଦେଖିବା। ଆମେ ସୂତ୍ର ଜାଣିଛନ୍ତି ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ଯୋଗଫଳ alpha plus beta into x plus ବୀଜ ଦ୍ୱୟର ଗୁଣଫଳ alpha into beta equal to 0। ତାହେଲେ ଏକ୍ସ ସ୍କୋୟାର ଜାଗାରେ ଆମେ ଏକ୍ସ ସ୍କୋୟାର ରହିଲା, ଲେଖିବା x square minus alpha plus beta, alpha plus beta, alpha ଜାଗାରେ 1 ଲେଖିବା, ବିଟା ଜାଗାରେ ମାଇନସ୍ 1 ଲେଖିବା, plus into x into x plus alpha into beta 1 into minus 1 equal to 0। ତାହେଲେ that implies x square ରହିଲା ମାଇନସ୍ Plus 1 minus 1 cancel ହେଇଗଲା, 0, 0 ଇଣ୍ଟୁ ଏକ୍ସ ହେଇଯିବ 0। ତାହେଲେ x square minus 0 plus, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ଇଏ ପ୍ଲସ୍ ମାଇନସ୍ 1, 1 ଗୁଣିଲେ 1 equal to 0। That implies x square minus 1, x square minus 1 equal to 0। ଏଇଟା ହେଲା ତାର ସମୀକରଣ। କ'ଣ ଅଛି? X square plus 1 equal to 0। ତେଣୁ ଏଇଟା ଭୁଲ। ଇଏ ଜାଗାରେ ଆମେ ଲେଖିବା x square minus 1 equal to 0, x square minus 1 equal to 0। ଷଷ୍ଠ ପ୍ରଶ୍ନ ଅଛି, x square equal to 0 ହେଲେ ମୂଳଦ୍ୱୟ ସମାନ ନୁହନ୍ତି। ମୂଳଦ୍ୱୟ ସମାନ ନୁହନ୍ତି ଅର୍ଥ d greater than 0, d greater than 0। ଯଦି d greater than 0 ହେବ, ତାହେଲେ ମୂଳଦ୍ୱୟ ସମାନ ନୁହନ୍ତି। ବର୍ତ୍ତମାନ ଏଠି ଦେଖିବା, b square minus 4ac equal greater than 0 ହେବା ଦରକାର। ଗ୍ରେଟର ଦେନ୍ 0 ହେଉଛି କି ନାହିଁ ଦେଖିବା। ତାହେଲେ ବି ସ୍କୋୟାର ଜାଗାରେ ଲେଖିବା 0 ର ସ୍କୋୟାର ମାଇନସ୍ 4, ଏ ଜାଗାରେ ଲେଖିବା 1, ସି ଜାଗାରେ ଲେଖିବା 0, ସି ବି କିଛି ନାହିଁ, ବି କିଛି ନାହିଁ, ଇକ୍ୱାଲ୍ ଟୁ 0ର ସ୍କୋୟାର 0 ମାଇନସ୍ 4 0, 4 କେ 4, ଇଏ ହେଲା 0, 4 0 0, ସିଏ ବି 0, ଇକ୍ୱାଲ୍ ଟୁ ହେଇଗଲା 0। ତାହେଲେ ଯେତେବେଳେ 0 ହେଇଗଲା, 0 ମାଇନସ୍ 0 ଇକ୍ୱାଲ୍ ଟୁ 0। ତେଣୁ ଯେତେବେଳେ ଇକ୍ୱାଲ୍ ଟୁ 0 ହେଇଗଲା, ତାହେଲେ ମୂଳଦ୍ୱୟ ସମାନ। ଆମେ ଜାଣିଛୁ ଡି ଇକ୍ୱାଲ୍ ଟୁ 0 ହେଲେ ଆଲଫା ଯେତିକି ହେବ, ବିଟା ବି ସେତିକି ହେବ। ଡି 0 ହେଲେ ଆଲଫା ଯେତିକ, ବିଟା ସେତିକ, ସମାନ ହେଇଯିବ। ଆମେ ଏଠି ଲେଖିବା ନୁହନ୍ତିଟା କଟିଯିବ, ଏଇଟା ହେଲା ସମାନ। ସପ୍ତମ ପ୍ରଶ୍ନ, 3x square minus 2x minus 1 equal to 0, ମୂଳଦ୍ୱୟର ସମଷ୍ଟି ହେଲା minus 3 by 2, alpha plus beta equal to minus b by a। ତାହେଲେ ବର୍ତ୍ତମାନ ଏଠି ଦେଖିବା, ମାଇନସ୍ ବି ହେଲା କିଏ ନା minus 2 equal to minus minus 2 by a ହେଲା କେତେ? 3 equal to minus minus plus 2 by 3। ତାହେଲେ ଏଠି ଦେଇଛି ମାଇନସ୍ 3 ବାଇ 2, ଇଏ ଭୁଲ। ଇଏ ଜାଗାରେ ଆମେ ଲେଖିବା କେତେ? 2 ବାଇ 3। ଅଷ୍ଟମ ପ୍ରଶ୍ନ ଅଛି, 3x square minus 2x minus 1 equal to 0 ହେଲେ ଗୁଣଫଳ ହେଲା 1 ବାଇ 3। ତାହେଲେ alpha into beta equal to c by a। ସିର ମୂଲ୍ୟ ବସେଇବା। ସି ହେଲା minus 1, minus 1 by a ହେଲା 3, ତାହେଲେ ହେଲା ମାଇନସ୍ 1 ବାଇ 3। ଏଠି ଅଛି 1 ବାଇ 3, ଏଟା ଲେଖିବା ମାଇନସ୍ 1 ବାଇ 3, ଏଇଆ ହେବ। 2 ନମ୍ବର ପ୍ରଶ୍ନ ଅଛି, ସଂକ୍ଷିପ୍ତ ଉତ୍ତର ଦିଅ। କେତେ ଗୁଡ଼ାଏ ପ୍ରଶ୍ନ ଦେଇଛି, ତାର ସଂକ୍ଷିପ୍ତ ଉତ୍ତରଟା ଖାଲି ଲେଖିବା। ଆମେ ସିନା ତାକୁ ସରଳ କଲେ କ'ଣ ଉତ୍ତର ହେବ ଜାଣିବା। ତେଣୁ ଆମେ ତାକୁ ସରଳ କରିବା ଏବଂ ଉତ୍ତରଟି ଲେଖିବା। ଦୁଇଟା ମୂଲ୍ୟ ଦେଇଦେଇଛି ଗୋଟେ ଇକ୍ୱେସନର, ଆଲଫା 3, ବିଟା ହେଲା ମାଇନସ୍ 5। ଆମେ ସମୀକରଣଟା ନିର୍ଣ୍ଣୟ କରିବା। ଆଲଫା 3 ହେଇପାରେ, ବିଟା ବି 3 ହେଇପାରେ, ଯାହା ଯେଉଁଟାକୁ ନେଇପାରିବା, କିନ୍ତୁ ମୂଲ୍ୟ ଦୁଇଟା ଯାକ ଗୋଟେ ହେଉଛି 3 ଆଉ ଗୋଟେ ହେଉଛି ମାଇନସ୍ 5। ସମୀକରଣ ସୂତ୍ର କରିବାକୁ ହେଲେ x square minus alpha plus beta into x plus alpha into beta equal to 0। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, minus alpha plus beta, alpha ଜାଗାରେ 3 ଲେଖିବା, ପ୍ଲସ୍ ବିଟା ଜାଗାରେ ଲେଖିବା minus 5 into x plus alpha into beta, 3 into minus 5 equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 3 ମାଇନସ୍ 5 ଆଉ minus 2 into x ଏଠି plus 3 into minus 5, plus minus minus, minus plus minus, ତିନି ପଞ୍ଚା ହେଲା 15, ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 2x minus 15 equal to 0। ଏଇଟା ହେଲା ତାର ସମୀକରଣ। ସେକେଣ୍ଡ ପ୍ରଶ୍ନ ଅଛି mx square minus 2x plus 2m minus 1 equal to 0। ତାର ଗୁଣଫଳ, ବୀଜ ଦ୍ୱାରା ଗୁଣଫଳ ଦେଇଦେଲା 3। ଯଦି ଗୁଣଫଳ 3 ହେଲା, ଏମ୍ ର ମୂଲ୍ୟ ନିରୂପଣ କର। Alpha into beta equal to ହେଲା c by a, equal to ଦେଇଦେଇଛି ପ୍ରଶ୍ନ ଅନୁସାରେ 3। ତାହେଲେ ସି ର ମୂଲ୍ୟ ହେଲା 2m minus 1, 2m minus 1 by a ର ମୂଲ୍ୟ ହେଲା m equal to 3। That implies m ଏଠି ଗୁଣିଦେବା, 2m minus 1 equal to 3m। ତାହେଲେ ଏଇ 2m ଟା ଆର ପଟକୁ ନେଇଯିବା, that equal to ହେବ minus 1 equal to 3m minus 2m, that implies minus 1 equal to m। ତାହେଲେ m ର ମୂଲ୍ୟ ହେଲା minus 1। M ପଚାରିଛି କେତେ, ତାହେଲେ m equal to ହେଲା minus 1। Third ପ୍ରଶ୍ନ ଅଛି x square minus px plus 2 equal to 0। ଗୋଟିଏ ମୂଲ୍ୟ ହେଲା 2। ଯଦି ଗୋଟେ ମୂଲ୍ୟ 2 ହୁଏ, alpha plus beta equal to ହେଉଛି ମାଇନସ୍ ବି ବାଇ ଏ। ଗୋଟେ ମୂଲ୍ୟ ଦେଇଦେଲା 2, ତାହେଲେ 2 plus beta equal to minus b, minus b ହେଲା ମାଇନସ୍ ପି ବାଇ ଏ ହେଲା 1। That implies 2 plus beta equal to p, minus minus plus ହେଇଗଲା, p by 1 equal to ଏତିକ। That implies ଆମର beta equal to p minus 2, ଏଇ 2ଟାକୁ ଆର ପଟକୁ ନେଇଯିବା, p minus 2। ଆଉ alpha into beta equal to c by a, that implies ଆଲଫାର ମୂଲ୍ୟ ହେଲା 2 into beta equal to c ର ମୂଲ୍ୟ କେତେ 2 by a ହେଲା 1। That implies beta equal to 2, ଏଇ 2ଟା ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହେଇଯିବ, 2 by 1 Haran 2। That implies beta equal to 2 by 1 into 1 by 2, ବା 2 2 ଏଠି କଟିଗଲା, 1 1 କଟିଗଲା, ଇକ୍ୱାଲ୍ ଟୁ ହେଲା 1। ବିଟାର ମୂଲ୍ୟ ହେଲା 1, ତାହେଲେ p minus 2, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏଠି ବିଟାର ମୂଲ୍ୟ ଯାହା, ଏଠି ବି ବିଟାର ମୂଲ୍ୟ ସେଇଆ। ବିଟା ତ ଗୋଟେ, ତେଣୁ ଆର୍ ଏଚ୍ ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା ସମାନ, ତେଣୁ ଆର୍ ଏଚ୍ ଦୁଇଟା ସମାନ ହେଇଯିବ। P minus 2 equal to କେତେ ହେବ ନା 1, 1। That implies p equal to 1, 2ଟା ଆର ପଟକୁ ଗଲେ ହେଇଯିବ plus 2, that implies p equal to 3। P ର ମୂଲ୍ୟ ହେଲା 3, p equal to ହେବ 3। IV 4x square minus 2x plus c equal to 0। Alpha beta ସାଙ୍ଗରେ ସମାନ, ତାହେଲେ ବୀଜ ଦ୍ୱୟ ବାସ୍ତବ ଆଉ ସମାନ। ଆଲଫା ଯେତିକ ବିଟା ବି ସେତିକ। ତାହେଲେ ବୀଜ ଦ୍ୱୟ ଯଦି ସମାନ ହେଇଗଲା, ଡି ର ମୂଲ୍ୟ ଆସିବ 0। ତାହେଲେ d equal to 0, d equal to 0। ଯଦି ଡି 0 ହେଲା, ବର୍ତ୍ତମାନ ଆମେ ବାହାର କରିବା ଡି ର ମୂଲ୍ୟ। B square minus 4ac equal to 0, that implies b square minus 2 ର square, 4a ମୂଲ୍ୟ ହେଲା 4, c ମୂଲ୍ୟ ହେଲା c equal to 0, that implies minus 2 ର square 4 minus 4 ହେଲା 16 c equal to 0। 16 ସିଟା ଆର ପଟକୁ ନେଇଯାଅ, That implies 4 equal to 16 c. That implies c equal to 4 by 16। ଏଠି କଟିଯିବ, 4 କେ 4, 4 ଚଉ 16। ତାହେଲେ ସି ଇକ୍ୱାଲ୍ ହେଲା 1 ବାଇ 4। ସେ ମାଗିଛି ସି ଇକ୍ୱାଲ୍ ଟୁ କେତେ? ସି ଇକ୍ୱାଲ୍ ଟୁ ହେଲା 1 ବାଇ 4। ପଞ୍ଚମ ପ୍ରଶ୍ନ ଅଛି 5x square plus 2x plus k equal to 0। ଗୋଟିଏ ମୂଲ୍ୟ ଆଲଫା ହେଇପାରେ କିମ୍ବା ବିଟା ହେଇପାରେ, ଯେଉଁଟାକୁ ଆମେ ନେଇପାରିବା। ଗୋଟିଏ ମୂଲ୍ୟ ହେଲା -2, ତାହେଲେ କେ ର ମୂଲ୍ୟ କେତେ? Alpha into beta equal to ହେଲା ସି ବାଇ ଏ। ସି ର ମୂଲ୍ୟ ହେଲା, ପଞ୍ଚମ ପ୍ରଶ୍ନ, ସି ହେଲା କେ ବାଇ ଏ ର ମୂଲ୍ୟ ହେଲା 5, 5। That implies alpha ଯଦି 2 ହେଲା, ଆଲଫାର ମୂଲ୍ୟ ନେବା -2, ତାହେଲେ -2 into beta equal to ହେଲା k by 5। That implies କେବଳ ବିଟା ଇକ୍ୱାଲ୍ ଟୁ -2ଟା ଗୁଣା ହେଇଛି, ଆର ପଟକୁ ଗଲେ ହରଣ ହେଇଯିବ, କେ ବାଇ 5 ହରଣ -2 ଇଣ୍ଟୁ ଓଲଟି ଗୁଣନ ହେଇଯିବ 1 by -2, that equal to k by -10। ବିଟାର ମୂଲ୍ୟ ଆସିଲା କେ ବାଇ -10। ଏଇଟା equation 1। Alpha plus beta, ଆଲଫାର ମୂଲ୍ୟ ଆମେ ନେଇଛନ୍ତି କେତେ ନା -2, -2 ନେଲେ, ତାହେଲେ -2 plus beta equal to ହେଲା minus b by a। Minus b ହେଲେ -2 ବାଇ ଏ ହେଲା 5। ତାହେଲେ ବିଟା -2 ଏଇଟା ଇକ୍ୱାଲ୍ ଟୁ ଇଆ ସାଙ୍ଗର ସମାନ। ତାହେଲେ ଆମେ ପାଇବା beta minus 2 equal to -2 by 5। That implies beta equal to minus 2 by 5, minus 2 ଟା ଆର ପଟେ ଗଲେ ପ୍ଲସ୍ 2 ହେଇଯିବ, plus 2, that equal to ଲସାଗୁ ହେଲା 5 ମାଇନସ୍ 2, ଇଏ ହେଲା 5 ଦୁନେ 10, ତାହେଲେ ହେଲା 8 ବାଇ 5। ତାହେଲେ ବିଟାର ମୂଲ୍ୟ ପାଇଲେ beta equal to 8 by 5। ଇଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1କୁ ଲକ୍ଷ୍ୟ କର, ବିଟାର ମୂଲ୍ୟ ଆସିଥିଲା କେତେ? K by -10। Equation 2ରେ ବିଟାର ମୂଲ୍ୟ ଆସିଲା ଏତିକି। ତେଣୁ LHS ଦୁଇଟା ସମାନ ହେଇଥିବାରୁ ଆମେ ଇକ୍ୱେସନ୍ 1 ଆଉ 2ରୁ ପାଇଲେ କ'ଣ? K by -10 equal to 8 by 5। That implies k equal to 8 by 5। ଏଠି ହରଣ ଅଛି, ମାଇନସ୍ 10ଟା ଆର ପଟକୁ ଗଲେ ଗୁଣନ ହେଇଯିବ, ମାଇନସ୍ 10। ଏଠି 5ରେ କଟିଗଲେ ଇଏ ହେବ 2। ତାହେଲେ k equal to ହେଲା ମାଇନସ୍ 8 ଦୁନେ 16। କେ ର ମୂଲ୍ୟ ହେଲା ମାଇନସ୍ 16। K equal to minus 16। ଷଷ୍ଠ ପ୍ରଶ୍ନ, x square minus k x plus 6 equal to 0। ସେଇଭଳିଆ ଆଲଫା 3 ହେଇପାରେ କିମ୍ବା ବିଟା 3 ହେଇପାରେ, ଯେକୌଣସି ଗୋଟେ ମୂଲ୍ୟ ତାର 3 ଦେଲା, କେ ର ମୂଲ୍ୟ ନିରୂପଣ କର। ତାହେଲେ alpha into beta equal to ହେଲା c by a। That implies that equal to କରିଦେବା, ସି ର ମୂଲ୍ୟ ବସେଇବା, ସି ହେଲା 6, ଏ ହେଲା 1। That implies ମନେକର ଆଲଫା ଇକ୍ୱାଲ୍ ଟୁ 3, ତାହେଲେ ଆଲଫା ଜାଗାରେ 3 ବସେଇବା, 3 into beta equal to ହେଲା 6, 6 by 1 equal to ହେଲା 6 ହେଲା ନାଇଁ କି? ଆଲଫା ଜାଗାରେ ଆମେ 3 ବସେଇଲେ, ବିଟାକୁ ବିଟା ରହିଲା, ଇକ୍ୱାଲ୍ ଟୁ ଏଇଟା ହେଇଗଲା କେତେ? 6। ତାହେଲେ 3 ବିଟା ଇକ୍ୱାଲ୍ ଟୁ 6 ହେଲା। That implies beta equal to 6 by ହେଇଯିବ 3 ଇକ୍ୱାଲ୍ ଟୁ ହେଲା 2। ବିଟାର ମୂଲ୍ୟ ପାଇଲେ 2। ଇକ୍ୱେସନ୍ 1 କଲେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। Alpha plus beta equal to minus b by a। Minus b, b ହେଲା କେତେ? ମାଇନସ୍ ମାଇନସ୍ କେ ବାଇ ଏ ର ମୂଲ୍ୟ ହେଲା କେତେ? 1।
That equal to k, k by 1 equal to k. Alpha ମୂଲ୍ୟ ହେଲା 3 ପ୍ଲସ୍ ବିଟା ଇକ୍ୱାଲ୍ ଟୁ ହେଲା alpha plus beta equal to k. That implies beta ରଖିବା k plus minus 3। ତାହେଲେ ଏଇଟା ହେଲା ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 2। ଆଉ 1 ଆଉ 2 ରୁ ଆମେ LHS ଦୁଇଟା ପାଇଗଲେ ସମାନ, ତେଣୁ RHS ଦୁଇଟା ସମାନ। K minus 3 equal to ହେଲା 2, k equal to 2 plus 3 equal to 5। K ର ମୂଲ୍ୟ ବାହାରିଲା 5, k ର ମୂଲ୍ୟ ହେଲା 5। ସପ୍ତମ ପ୍ରଶ୍ନ ଅଛି 2x square plus kx plus 3 equal to 0। ମୂଳଦ୍ୱୟ ବାସ୍ତବ ଆଉ ସମାନ, ଅର୍ଥାତ୍ d equal to 0। ବାସ୍ତବ ସମାନ ପାଇଁ d ର ମୂଲ୍ୟ 0 ହେବେ। ତାହେଲେ k equal to କେତେ? ତାହେଲେ b square d equal to 0 ଅର୍ଥ b square minus 4ac equal to 0। B ର ମୂଲ୍ୟ ବସାଇବା, b ହେଲା k ର ସ୍କୋୟାର ମାଇନସ୍ 4 a ହେଲା 2 c ହେଲା 3 ଇକ୍ୱାଲ୍ ଟୁ 0। ତାହେଲେ k square equal to ଇଏ ହେଲା 3 4 ଦୁନେ 8, 8 3 24 ହେଇଯିବ କେତେ? ପ୍ଲସ୍ 24, ମାଇନସ୍ 24ଟା ଆରପଟେ ଗଲେ ପ୍ଲସ୍ 24 ହେଇଯିବ। ଏପଟେ ରୁଟ୍ ଓଭର କଥା, ଏପଟେ ରୁଟ୍ ଓଭର କଥା। ତାହେଲେ k equal to plus minus root 24 ଲେଖିପାରିବା, ବା ତାକୁ ଆମେ ଏମିତି ଲେଖିପାରିବା, 24ର ରୁଟ୍ ଓଭର ହେଲା 2 ରୁଟ୍ 6। କେମିତି ନା 24ର ଉତ୍ପାଦକ ବାହାର କରିବା, 2 ପଡ଼ିଲା 12, 2 ପଡ଼ିଲେ 6, 2 ପଡ଼ିଲେ 3, ଦୁଇଟା 2ରୁ ଆସିଲା ଗୋଟେ 2, ଆଉ 3 ଦୁନେ 6 ରହିଯିବ, ରୁଟ୍ 6 ହେଇକି ରହିଲା। ଆଉ ତାହେଲେ କେ ଇକ୍ୱାଲ୍ ଟୁ ହେଲା ପ୍ଲସ୍ ମାଇନସ୍ 2 ରୁଟ୍ 6। 3 ନମ୍ବର ପ୍ରଶ୍ନ ଅଛି ଯେ ଚାରିଟା ଅପସନ୍ ଅଛି, ସେ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଠିକ୍ ଆମେ ଦେଖିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଯେ ଏଇ ଯେଉଁ ଏ ବି ସି ଡି ଦେଲା, ଏକ ଭିତରୁ କେଉଁଟା ଦ୍ବିଘାତୀ ସମୀକରଣ? ଦ୍ବିଘାତୀ ସମୀକରଣ ଅର୍ଥ ହେଉଛି ଏକ୍ସର ହାଏଷ୍ଟ ଘାତ ଥିବ 2। ଏଠି ପ୍ରଥମ ଏରେ ଅଛି ସ୍କୋୟାର 1 0, ତେଣୁ ଇଏ ହେବ ଦ୍ବିଘାତୀ ସମୀକରଣ, ହାଏଷ୍ଟ ଘାତ 2। ସେକେଣ୍ଡଟା ଯେତେବେଳେ ଏକୁ ଆମେ ଲସାଗୁ ନେବା, ଲସାଗୁ ହେଇଯିବ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଦେଲା ବେଳକୁ ହେଇଯିବ ଏକ୍ସ ଫୋର୍ଥ, ଇଏ ଚାରି ଘାତି ହେଇଯିବ, ଇଏ ହେବ ନାହିଁ। ତାପରେ ଥାର୍ଡ଼ରେ ଯେତେବେଳେ ଲସାଗୁ ନେବା ଆମେ ଏକ୍ସ ହେବ, ଏକ୍ସ ଏକ୍ସ ସହିତ ଏକ୍ସ ଯେତେବେଳେ ଗୁଣିବା ହେଇଯିବ x square plus 3 equal to ହେବ ଏକ୍ସ ସ୍କୋୟାର। ବର୍ତ୍ତମାନ ଏଇଟା ଯେତେବେଳେ ୟା ସହିତ ଗୁଣନ ହେଇଯିବ ତାହେଲେ ଇଏ ହେଇଯିବ x cube, x square plus 3 equal to ହେଇଯିବ ଏକ୍ସ କ୍ୟୁ। ଇଏ ହାଏଷ୍ଟ ଘାତ ଆସିଗଲା 3, ଇଏ ହେବ ନାହିଁ। ଏକୁ ଯେତେବେଳେ ଆମେ ଗୁଣିବା ଏକ୍ସ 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 ସ୍କୋୟାର ହେବ, ପୁଣି ଏକ୍ସ ସ୍କୋୟାର ଯେତେବେଳେ ଏକ୍ସ ସାଙ୍ଗରେ ଗୁଣାଯିବ ଏକ୍ସ କ୍ୟୁ ହେଇଯିବ, ତେଣୁ ଇଏ ବି ହେବ ନାହିଁ। କେବଳ ଏଇ ଗୋଟିଏ ହେବ ଦ୍ବିଘାତୀ ସମୀକରଣ। ଗୋଟେ ଇକ୍ୱେସନ୍ ଦେଇଦେଇଛି 7x square minus 9x plus 2 equal to 0। 7x square minus 9x plus 2 equal to 0। ବାସ୍ତବ ଅସମାନ ହେବ ନା ବାସ୍ତବ ସମାନ ହେବ ନା ବାସ୍ତବ ହେବ ନାହିଁ, ବା ଏଇ ଚାରିଟାରୁ କୌଣସିଟା ହେବ ନାହିଁ। ପ୍ରଥମେ ଆମେ ଦେଖିବା ବାସ୍ତବ ଅସମାନ। ବାସ୍ତବ ଅସମାନ ପାଇଁ ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ହେବ ଆଉ ସେ ଦୁଇଟା ଅସମାନ ହେବ। ତାହେଲେ ଡି ର ମୂଲ୍ୟ ଆଗେ ବାହାର କରିବା, ବି ସ୍କୋୟାର ମାଇନସ୍ 4 AC। ଆମେ ମୂଲ୍ୟ ବାହାର କରିବା, ଗ୍ରେଟର ଦେନ୍ 0 ହେଉଛି ନା ଇକ୍ୱାଲ୍ ଟୁ 0 ହେବ, ଡି ଇକ୍ୱାଲ୍ ଟୁ 0, ବାସ୍ତବ ନୁହେଁ ମାନେ ଡି ଲେସ୍ ଦେନ୍ 0। ଏଇ ତିନିଟା, ଏଇଟା ହେଲା ଏ ପାଇଁ, ଇଏ ହେଲା ବି ପାଇଁ, ଇଏ ହେଲା ସି ପାଇଁ। ଯଦି ଏ ତିନିଟା କୌଣସି ନହେଲା ତାହେଲେ କେଉଁଠି ନୁହେଁ। ତାହେଲେ ବର୍ତ୍ତମାନ ଡି ର ମୂଲ୍ୟ କେତେ ଆସୁଛି ଦେଖିବା। ବି ସ୍କୋୟାର ମାଇନସ୍ 9ର ସ୍କୋୟାର ମାଇନସ୍ 4 ଏ ହେଲା 7 ସି ହେଲା 2। 9ର ସ୍କୋୟାର ହେଲା 81, ମାଇନସ୍ 9ର ସ୍କୋୟାର ହେଲା 81, ମାଇନସ୍ 4 ସତା 28, 28 ଦୁନେ 56। 81ରୁ ଆମେ 56 ଫେଡ଼ିବା। 11ରୁ 6 ଗଲା 5, ଏଠି 7, 7ରୁ 5 ଗଲା 2, ତାହେଲେ ଇଏ ହେଲା 25। 25ଟା ପୁଣି ହେଲା କ'ଣ ନା ଗ୍ରେଟର ଦେନ୍ 0, 0 ଠାରୁ ବଡ଼, ପ୍ଲସ୍ ଆସିଲା, ତାହେଲେ ବର୍ତ୍ତମାନ ଏ ହେବ। ଯଦି ଇକ୍ୱାଲ୍ ଟୁ 0 ହେଇଥାନ୍ତା ତାହେଲେ ବି ହେଇଥାନ୍ତା, ଯଦି less than equal to 0 ମାନେ 0 ହେଇଥାନ୍ତା। ଏ 0 ନୁହେଁ, ତେଣୁ ବି ହେବ ନାହିଁ। ଆଉ ମାଇନସ୍ ତ ନୁହେଁ, ଲେସ୍ ଦେନ୍ 0, ସି ନୁହେଁ, ତେଣୁ ପ୍ରଥମଟା ହେବ। ଏଇଟା ହେବ ବାସ୍ତବ ଅସମାନ। ବୁଝେଇବା ପ୍ରଣାଳୀ ଯଦି ଭଲ ଲାଗୁଥାଏ ତାହେଲେ ଅନ୍ୟ ପିଲାମାନଙ୍କୁ ସେୟାର କରିବ ଆଉ ନିଜେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଯେତେବେଳେ ନୂଆ ଭିଡ଼ିଓ ଯିବ ସେତେବେଳେ ତୁମେମାନେ ଦେଖିପାରିବ। ଥାର୍ଡ଼ ପ୍ରଶ୍ନ ଆସିବ ଯେ ଦୁଇଟା ମୂଲ୍ୟ ଦେଇଦେଇଛି, ଆଲଫା -6, ବିଟା 8, ବା ଓଲଟେଇକି ବି ନେଇପାରିବା, ବିଟା ହେବ -6, ଆଲଫା ହେଲା 8। ଯେକୌଣସି ମୂଲ୍ୟ, ଦୁଇଟା ମୂଲ୍ୟ ଦିଆହେଇଛି, ତାହେଲେ ତା ଆମେ ସମୀକରଣ ନିର୍ଣ୍ଣୟ କରିବା। ସମୀକରଣ ନିର୍ଣ୍ଣୟ ସୂତ୍ର ହେଲା x square minus alpha plus beta whole into x plus alpha into beta equal to 0। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ବସେଇବା। X square minus alpha plus beta minus 6 plus 8 whole into x plus alpha into beta ହେଲା minus 6 into 8 equal to 0। ତାହେଲେ x square minus ଇଏ ଆସିବ 2 into x, ଇଏ ଆସିଲା minus 848 equal to 0। That implies x square ଇଏ ହେବ minus 2x minus 48 equal to 0। ବର୍ତ୍ତମାନ ଏକୁ ଆମେ ମଝି ଭଙ୍ଗା ଫର୍ମୁଲା କରିବା। ମିଶେଇ ଦେଲେ ହେବ ମାଇନସ୍ 2x, ଗୁଣି ଦେଲେ ହେବ 48, 848। ତେଣୁ ଇଏ ହେବ ଏକ୍ସ ସ୍କୋୟାର ମାଇନସ୍, ଆମେ ଏଇଟାକୁ ଭାଙ୍ଗିବା, କେତେ ହେବ ନା minus 8x plus 6x minus 48 equal to 0। That implies ଏଠୁ ଲସାଗୁ ନେଇଯିବା ନା କମନ୍ ନେଇଯିବା ଏକ୍ସ, ଏକ୍ସ ମାଇନସ୍ 8 ରହିବ, ଏଠି ପ୍ଲସ୍ 6 ନେଇଯିବା କମନ୍, ଏକ୍ସ ମାଇନସ୍ 8 ରହିବ equal to 0। X minus 8, x minus 8 common ପଳେଇ ଆସିଲା, ଆଉ ରହିଗଲା ଏଠି x plus 6 equal to 0। ତାହେଲେ ଦେଖ, ଏଇଟା ହେଲା ତାର ଉତ୍ତର। X minus 8, x minus 8 ଏଠି ଅଛି, ଏଟା ପ୍ଲସ୍ 6 ଅଛି ନା ମାଇନସ୍ 6 ଅଛି, ଇଏ ହେବ ନାହିଁ। ଏକ୍ସ ମାଇନସ୍ ଏଇଟା ଅଛି, ଏକ୍ସ ପ୍ଲସ୍ 6 ଅଛି, ଏଇଟା x plus 6, x minus 8, ଏଠି ହେଲା x plus 6, x minus 8। ତାହେଲେ ବିଟା ହେବ ତାର ଉତ୍ତର। ଚତୁର୍ଥ ପ୍ରଶ୍ନ, 3x square plus 2 root 5 into x minus 5 equal to 0। ଏଇ ସମୀକରଣର ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କରିବା। Alpha into beta equal to ହେଲା ସି ବାଇ ଏ। ସି ର ମୂଲ୍ୟ କେତେ ବସେଇବା? -5। ଏ ର ମୂଲ୍ୟ ବସେଇବା 3। ତାହେଲେ କେତେ ହେବ? -5/3। କେଉଁଠି ଅଛି -5/3? ଡି ହେଲା। ଏଇଟା ହେଲା ତାର ମୂଲ୍ୟ। ପଞ୍ଚମ ପ୍ରଶ୍ନ 3 ନମ୍ବରର, 4x square minus 2x plus 1/4 equal to 0 ଯଦି ହୁଏ, ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି minus b by a। Minus b ହେଲା minus 2 by a, a ହେଲା କେତେ? 4। That implies minus minus plus 2 by 4। 2ରେ କାଟିଦେଲେ ଇଏ ହେଇଯିବ 1, ଏଟା ହେଇଯିବ 2, ତାହେଲେ ଇକ୍ୱାଲ୍ ଟୁ ହେବ 1/2। 1/2 କେଉଁଠି ଅଛି? 1/2 ସି ହେଲା ତାର ଆନ୍ସର୍। ଏଇଟା ହେବ answer 1/2। 1 by alpha plus 1 by beta equal to ନିର୍ଣ୍ଣୟ କର। 4x square plus 3x plus 7 equal to 0।
ତାହେଲେ ଏଇରା ଯୋଗଫଳ ଦୁଇଟା ଆମେ ବାହାର କରିବା। ଏଇଟାକୁ ଆଗେ ସରଳ କରିଦେବା। ଲସାଗୁ ହେଲା ଆଲଫା ଇଣ୍ଟୁ ବିଟା। ଲସାଗୁରେ ଆଲଫା ହରିଦେଲେ ଆଲଫା କଟିଗଲା, ବିଟା ରହିଲା, ବିଟା କେ ବିଟା। ସେଇଭଳିଆ ଇଏ ହେଇଯିବ ଆଲଫା, ଆଲଫା କେ ଆଲଫା। ତାହେଲେ alpha plus beta by alpha into beta. Alpha plus beta ଆମେ ବାହାର କରିବା, minus b by a by c by a। ଏ କୁ ଏ କଟିଯିବ, ଏ କୁ ଏ କଟିଯିବ। କେମିତି କଟିବ ନା minus b by a into a by c। ଏ କୁ ଏ କଟିଗଲା, ଇକ୍ୱାଲ୍ ଟୁ ହେବ କ'ଣ? ମାଇନସ୍ ବି ବାଇ ସି। ଏଇଟା ହେଲା ତାର ଉତ୍ତର। ୟାର ମୂଲ୍ୟ ବସେଇଦେବା। ଇକ୍ୱାଲ୍ ଟୁ ଲେଖିବା ମାଇନସ୍ ଥ୍ରୀ ବାଇ ସି ର ମୂଲ୍ୟ ହେଲା 7। ଏଇଟା ହେଲା ତା ଉତ୍ତର। କୋଉଠି ଅଛି ମାଇନସ୍ ଥ୍ରୀ ବାଇ ସେଭେନ୍? ମାଇନସ୍, ହଁ, ଏଇଟା ହେଲା ତା ଉତ୍ତର, ମାଇନସ୍ ଥ୍ରୀ ବାଇ ସେଭେନ୍। ପ୍ରଶ୍ନ 7, ବୀଜଦ୍ୱୟର ଯୋଗଫଳ ଦେଲା 4, ବୀଜଦ୍ୱୟର ଗୁଣଫଳ ଦେଲା 5/2। ଯଦି ହେଲା, ଇକ୍ୱେସନଟି ତିଆରି କର। ଇକ୍ୱେସନ ତିଆରି ସୂତ୍ର ହେଲା x square minus alpha plus beta into x plus alpha into beta equal to 0। ଯଦି ଜିରୋ ହେଲା, ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା ଦେଇଦେଲା 4, 4 into x plus alpha into beta, alpha into beta ହେଲା 5/2 equal to 0। ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଇଏ ହେଲା minus four x plus 5/2 equal to 0। ଲସାଗୁ ନେଇଯିବା। ଲସାଗୁ ହେଲା 2, two x square minus eight x, ଦୁଇ ଗୁଣି ଦେବା, ପ୍ଲସ୍ ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ଏଇ ଦୁଇଟା ଏଠି ଗୁଣନ ହେଇଯିବ। ତାହେଲେ କ'ଣ ହେବ ନା two x square minus eight x plus five equal to 2 0 0। ଏଇଟା ହେଲା ତାର equation. Two x square minus eight x, two x square minus eight x plus five, ଏଇଟା ହେଲା ତାର ଇକ୍ୱେସନ୍।